ରାଜ୍ୟ ସରକାରଙ୍କ ଦ୍ୱାରା କରଞ୍ଜିଆ ବ୍ଲକ ଓ ଏନ୍ଏସିରେ ନବନିର୍ମିତ 10 ଗୋଟି ପ୍ରକଳ୍ପକୁ ଶୁକ୍ରବାର ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ତେବେ କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଅଞ୍ଚଳର ଚାଷୀଙ୍କ ବିକାଶ ଓ ପ୍ରଗତିକୁ ଆଖି ଆଗରେ ରଖି ନିର୍ମାଣ ହୋଇଥିବା ଦୋକାନ ଗୃହଗୁଡ଼ିକୁ ଲୋକାର୍ପଣ କରିବା ସହିତ ଆବଣ୍ଟନ କରିଥିଲେ। ଲୋକାର୍ପଣ କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ ବଜାର କମିଟି ନିର୍ଦ୍ଦେଶରେ ତଥା ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସେତୁ ଦିଲ୍ଲୀପ କୁମାର ସାହୁ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ଆର୍ଏମ୍ସି ଅଧ୍ୟକ୍ଷ ପ୍ରେମାଂଶୁ ଚାନ୍ଦ, ବିଆର୍ସିଏସ୍ କୃଷ୍ଣଚନ୍ଦ୍ର ଦାସ, ଏସ୍ଡିସି ଅଧ୍ୟକ୍ଷ ଦେବାଶିଷ ମରାଣ୍ଡି, ଏମ୍ସିସି ବ୍ୟାଙ୍କ ବାରିପଦା ମୁଖ୍ୟ ସୁବ୍ରମଣ୍ୟମ ମହାନ୍ତିଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ 10 10ଟି ବିଲ୍ଡିଂର ଉଦ୍ଘାଟନ କରିଛେ। କରଞ୍ଜିଆ ଏନ୍ଏସିରେ ଚାରିଟି ଏବଂ ବ୍ଲକ ଏରିଆରେ ଛଅଟି। କରଞ୍ଜିଆ ଏନ୍ଏସିରେ ବସଷ୍ଟାଣ୍ଡ, ଓପିଡ଼ି ବିଲ୍ଡିଂ, ହସ୍ପିଟାଲରେ ମିଶନ ଶକ୍ତି ଗୃହ ଏବଂ ଆର୍ଏମ୍ସିର ମାର୍କେଟ କମ୍ପ୍ଲେକ୍ସ, ତା ସହିତ ବଡ଼ା ପଞ୍ଚାୟତର ଏଇ କଲ୍ୟାଣୀ ମଣ୍ଡପ, ବାଟପରସର ଫେସିଲିଟି ସେଣ୍ଟର, ବଡ଼ଗାଁର ଫେସିଲିଟି ସେଣ୍ଟର ଏବଂ ମିର୍ଗିନେଣ୍ଡିର ମଡ଼େଲ ଅଙ୍ଗନବାଡ଼ି, ବଡ଼ଦଉଡ଼ି ପଞ୍ଚାୟତର ମଡ଼େଲ ଅଙ୍ଗନବାଡ଼ି ଏବଂ ବଡ଼ଦଉଡ଼ି ପଞ୍ଚାୟତର ଫେସିଲିଟି ସେଣ୍ଟର। ଏଇ ବିଭିନ୍ନ ବିଲ୍ଡିଂ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକଙ୍କ ପାଇଁ ଯେଉଁ ଫଣ୍ଡସ୍ ଦେଇଥିଲେ, ଠିକ୍ ସମୟରେ ତାକୁ କାମରେ ଲଗେଇଛନ୍ତି। ଆମର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆମର ବ୍ଲକ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଯେତିକି ବି ଆମର ଅଛନ୍ତି ସରପଞ୍ଚ ଭାଇମାନେ ଏବଂ ପିଏସ୍ ମାନେ, ସମସ୍ତଙ୍କ ସହଯୋଗରେ ଠିକ୍ ସମୟରେ ତା'ର କମ୍ପ୍ଲିଟ୍ ହେଇଛି। ଆମେ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଆଜି ଲୋକାର୍ପଣ କରିଛୁ। ଲୋକମାନେ
ସମବାୟ ବିଭାଗର ଆର୍ଏମ୍ସି ଗୋଟେ ପ୍ରମୁଖ ଅଙ୍ଗ ଏବଂ ଆର୍ଏମ୍ସିର ଏଠି ଦୋକାନ ଘର ନୂଆ ତିଆରି ହେଇଛି ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ବଣ୍ଟାଯିବ, ତାର ବ୍ୟବସ୍ଥା ମଧ୍ୟ ହେଇସାରିଛି। ଏଇଟା ଗୋଟେ ଖୁସିର ଖବର। ଏବଂ ଏଠି ଯେଉଁ ଆମର ଲ୍ୟାମ୍ପସ୍ ଅଛି, ତାକୁ କିଭଳି ଭାବରେ ଆହୁରି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ, ସେଥିପାଇଁ ଅର୍ଥର ଆବଶ୍ୟକତା ଅଛି। ଆମେ ସ୍ଥାନ ନିରୂପିତ ହେଲେ ନିଶ୍ଚିତ ଭାବରେ ଅର୍ଥ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମବାୟ ବିଭାଗକୁ ସବୁଠୁ ଗୁରୁତ୍ୱ ଦେଇଛନ୍ତି। ଚାଷୀ ଭାଇମାନେ କିଭଳି ଭାବରେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇପାରିବେ 0% ଇଣ୍ଟରେଷ୍ଟରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ନୂଆ ଲ୍ୟାମ୍ପସ୍ ଏବଂ ପ୍ୟାକ୍ସ ମଧ୍ୟ ସାରା ଓଡ଼ିଶାରେ 1200ରୁ 1400 ତିଆରି ସରିଲାଣି। ସେଗୁଡ଼ିକ ମଧ୍ୟ ସାଧାରଣ ଲୋକଙ୍କ ନିକଟରେ ଏବଂ ଚାଷୀ ଭାଇମାନଙ୍କ ପାଖରେ ମଧ୍ୟ କାମରେ ଲାଗିପାରିବ ଏବଂ ତାର ସୁଫଳ ମଧ୍ୟ ସମସ୍ତେ ପାଇପାରିବେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।